ଆଇନ ଯେଉଁ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବା କଥା, ନିଶ୍ଚିତ ଭାବରେ ଆମେ ଆଶା କରିବୁ ଯେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେଉ। ଆଉ ଆମେ ଆଶା କରିବୁ ଯେ ଯେଉଁ ଭାରତୀୟ ଜନତା ପାର୍ଟି ମହିଳାଙ୍କୁ ସୁରକ୍ଷା, ମହିଳାଙ୍କୁ ସମ୍ମାନ ପାଇଁ ଚିତ୍କାର କରନ୍ତି, ଆର୍ତ ଚିତ୍କାର କରନ୍ତି, ସେ ମହିଳାମାନେ ଆଜି କୁଆଡ଼େ ଗଲେ? ଯେତେବେଳେ ଜଣେ ମହିଳା ଆଇଆଇସିଙ୍କ ଉପରେ ତାଙ୍କର ଦଳର ଯେ ନେତା, ବିଧାନସଭାର ଯେ ଲିଡର, ସେତେବେଳେ ସେଇଭଳି ନେତା ଯେଉଁମାନେ ଆଇନ ପ୍ରଣୟନ କରିବେ, ସିଏ ବାରମ୍ବାର ଆଇନ ଭାଙ୍ଗୁଛନ୍ତି। ଏଇଟା ଗୋଟେ ନୂଆ କଥା ନୁହେଁ। ସେ ଦଳରେ ମୁଁ ଭାବେ ଯେ ମହିଳା ଜମା ତ ସୁରକ୍ଷିତ ନୁହନ୍ତି। ଆଉ ଯଦି କହିବେ ମହିଳାଙ୍କ କଥା, ସେ ଦଳ କେବେ ମହିଳାଙ୍କୁ ସମ୍ମାନ ଦେଇ ଶିଖିନି। କେବଳ ଯଦି କହିବେ କାଗଜପତ୍ରରେ ଭାଷଣବାଜିରେ ସମ୍ମାନ ଦିଅନ୍ତି। ଆଉ ଯଦି ମହିଳାଙ୍କ କଥା ଆସେ, ସିଏ ଗୌରୀ ମୁଣ୍ଡାରୀ ହଉ କିମ୍ବା ଆଇଆଇସି ହୁଅନ୍ତୁ, ଗୋଟେ ନିହାତି ଗୋଟେ କଦର୍ଯ୍ୟ କଥା ଯେ ଗୋଟେ ଏଲ୍ଓପି, ଗୋଟେ ଲିଡର ଅଫ୍ ଅପୋଜିସନ୍ ଯେତେବେଳେ ଆଇନ ଭାଙ୍ଗୁଛନ୍ତି। ଇଏ ଆଜି କଥା ନୁହେଁ ଆଇନ ଭାଙ୍ଗିବା। ଆପଣ ଦେଖନ୍ତୁ, ସୁଶାନ୍ତ ସିଂଙ୍କର ଗାଡ଼ିର ଯେଉଁ ଡ୍ରାଇଭରକୁ ମାରିବାଠୁ ଆରମ୍ଭ କରି 14ଟି କେସ୍ ମଧ୍ୟ ତାଙ୍କ ନାଁରେ ଅଛି। ତା ଶୁଣନ୍ତୁ, ଆପଣ ଦେଖନ୍ତୁ, ଆପଣଙ୍କ ପାଖରେ ଭିଡ଼ିଓ ଅଛି। ଆପଣମାନେ ଗଣମାଧ୍ୟମର ପ୍ରତିନିଧି, ଆପଣମାନେ ସତ କ'ଣ ମିଛ କ'ଣ ନିଜେ ଜାଣିପାରୁଥିବେ। ଯେଉଁପରି ଭାଷାରେ ଗୋଟେ ମହିଳା ଆଇଆଇସି ତାର କର୍ତ୍ତବ୍ୟ କରୁଥିଲା ବେଳେ ତାକୁ ଧକ୍କା ମାରିବା, ତାକୁ ଅସଦାଚରଣ କରିବା, ଗାଲରେ ଚାପୁଡ଼ା ମାରିବା କଥା କହିବା, ନିଆଁ ଲଗାଇଦେବା କଥା କହିବା, ଏସବୁ ଆଚରଣ ଉଚ୍ଚାରଣ ଶୋଭା ଦିଏନି। ମୁଁ ତ ଭାବୁଛି ଯେ ଭାରତୀୟ ଜନତା ପାର୍ଟିର ଲୋକମାନେ ଯଦି ଆଜିଠୁ ଏମିତି ହେଉଛନ୍ତି, ଓଡ଼ିଶାବାସୀ କେଉଁ ହିସାବରେ ତାଙ୍କୁ ମାନେ ସମ୍ମାନ ଦେବେ, କେଉଁ ହିସାବରେ ତାଙ୍କୁ ଇଏ କରିବେ? ତ ଆଜ୍ଞା, ଦେଖନ୍ତୁ, ମୁଁ କ'ଣ ଆପଣଙ୍କୁ କହୁଛି, କଥା ହେଉଛି, ଆପଣ ମୋତେ ମାରୁଛନ୍ତି କି? ପ୍ରାୟୋଜିତ କାର୍ଯ୍ୟକ୍ରମ କାହାକୁ କୁହାଯାଏ? ଯଦି ଆମେ ମାରିଥାନ୍ତୁ, ଆମର ଲୋକ କିଏ ମାରିଥାନ୍ତେ, ଆମେ କହିଥାନ୍ତୁ ଏଇଟା ପ୍ରାୟୋଜିତ କାର୍ଯ୍ୟକ୍ରମ। ଆମ ଲୋକ କ'ଣ ତାଙ୍କୁ ଶିଖେଇ ଦେଇଥିଲେ ଆଜ୍ଞା ପ୍ରାୟୋଜିତ କାର୍ଯ୍ୟକ୍ରମ କରନ୍ତୁ? ଇଏ କି ଲୋକ ହସା କଥା କହିଲେ ଆଜ୍ଞା?
ତାଙ୍କୁ ଆକ୍ରମଣ କରୁଥିଲେ ବୋଲି ଜୟନାରାୟଣ
କୌଣସି ଲୋକ, କୌଣସି ପୋଲିସ କେବେ ଆଇନକି ହାତକୁ ନେଇନି ଆଜ୍ଞା। ଆପଣମାନେ ଭଲ ଭାବେ ଦେଖିଛନ୍ତି।
ଆଇନ ଶୃଙ୍ଖଳାକୁ ନେଇକି ସେମାନେ ଯେତେବେଳେ ଆନ୍ଦୋଳନ କରୁଛନ୍ତି, ତାକୁ ଚପେଇ ଦେବା ପାଇଁ, ଇସ୍ୟୁ ହଟେଇ ଦେବା ପାଇଁ ଆପଣଙ୍କର
ଶୁଣନ୍ତୁ ଆଜ୍ଞା।
ଓକେ।